ବାଣ ଫୁଟିବା ପରି ରାସ୍ତା ଉପରେ ଫାଟିଲା ଏକାଧିକ ଗ୍ୟାସ୍ ସିଲିଣ୍ଡର। ଗତକାଲି ବିଳମ୍ବିତ ରାତିରେ ରାଜସ୍ଥାନ ଜୟପୁର ଆଜମେର ହାଇୱେରେ ବଡ଼ ସଡ଼କ ଦୁର୍ଘଟଣାରେ ଘଟିଛି ଭୟଙ୍କର ବିସ୍ଫୋରଣ, ଯାହାକି ଏକ ଗ୍ୟାସ୍ ବୋଝେଇ ଟ୍ରକ୍ ସହ ଗୋଟିଏ କେମିକାଲ ଟ୍ୟାଙ୍କରର ଧକ୍କା ହେବା ଫଳରେ ଏପରି ବିସ୍ଫୋରଣ ଘଟିଛି, ଯେଉଁ ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ମଧ୍ୟ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ, ଏକ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ବୋଝେଇ ଟ୍ୟାଙ୍କର ଏବଂ ଗୋଟିଏ ଟ୍ରକ୍ର ମୁହାଁମୁହିଁ ଧକ୍କା ହୋଇଥିଲା। ଫଳରେ ଗ୍ୟାସ୍ ବୋଝେଇ ହୋଇଥିବା ଟ୍ରକ୍ରେ ନିଆଁ ଲାଗିଯିବାରୁ ଟ୍ରକ୍ଟି ଓଲଟି ପଡ଼ି ଭୟଙ୍କର ବିସ୍ଫୋରଣ ଘଟିଥିଲା, ଯାହାର ଶବ୍ଦ ଦୂର ଦୂରାନ୍ତର ପର୍ଯ୍ୟନ୍ତ ଶୁଣିବାକୁ ମିଳିଥିବା ବେଳେ ସାରା ଅଞ୍ଚଳ ନିଆଁରେ ଜଳି ଉଠିଥିଲା। ଏ ସମ୍ପର୍କରେ ସ୍ଥାନୀୟ ଲୋକଙ୍କ ପାଖରୁ ପୋଲିସ ଏବଂ ଅଗ୍ନିଶମ ବାହିନୀ ସୂଚନା ପାଇ ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ ପହଞ୍ଚିଥିଲେ। ସେପଟେ ଏହି ଦୁର୍ଘଟଣା ଯୋଗୁଁ ସେହି ରାସ୍ତା ଦେଇ ଯାଉଥିବା ପ୍ରାୟ 20ଟି ଯାନ ମଧ୍ୟ ପ୍ରଭାବିତ ହୋଇଛି ଏବଂ ଦୀର୍ଘ ସମୟ ଧରି ରାସ୍ତା ଉପରେ ଯାତାୟାତ ମଧ୍ୟ ଠପ୍ ହୋଇପଡ଼ିଥିଲା। ସେହି ଭୟଙ୍କର ନିଆଁକୁ ଆୟତ୍ତ କରିବା ପାଇଁ ଡୁଡୁ, ବାଗରୁ ଏବଂ କିଷାନଗଡ଼ରୁ ଅନେକ ଅଗ୍ନିଶମ ବାହିନୀ ଗାଡ଼ି ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ଜଣାପଡ଼ିଛି।